ବାଳ ସୁଧାର ଗୃହରେ ବିବାଦୀୟ ବାବାଙ୍କ ଜୟଗାନ। ବୃକ୍ଷରୋପଣ ବାହାନାରେ ସାରଥୀଙ୍କ ନାମ ଜପିଲେ ତାଙ୍କ ଅନୁଗାମୀ। କୋଭିଡ ସଂକ୍ରମଣକୁ ଭୟ ନ କରି ସତ୍ସଙ୍ଗ ମଧ୍ୟ ହୋଇଥିଲା। ରାଉରକେଲାର ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଅନୁଯାୟୀ ରାଉରକେଲା ପର୍ଯ୍ୟବେକ୍ଷକ ଆବାସ ତଥା ବାଳ ସୁଧାର ଗୃହ ପରିସରରେ ସାରଥି ପରିବାର ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ବାଳ ସୁଧାର ଗୃହ ଅଧୀକ୍ଷକଙ୍କ ଅନୁମତିରେ ସାରଥି ପରିବାର ସଦସ୍ୟ ପରିସରକୁ ପ୍ରବେଶ କରିଥିଲେ। ଏପରିକି ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ନାବାଳକ ଅପରାଧୀଙ୍କୁ ନେଇ ନାଚଗୀତ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜି ଗଛ ଲଗେଇବା କାର୍ଯ୍ୟକ୍ରମ କରୁଛୁ ଆମେ ସାରଥି ପରିବାର ତରଫରୁ। ଆମେମାନେ ଗଛ ଲଗେଇଲେ କାଲି ସକାଳେ ଫଳ ହେଲେ କି ଭଲମନ୍ଦ କିଛି ହେଲେ ସେମାନେ ଖାଇବେ ପିଇବେ।
ତାଙ୍କୁ ମନରେ ଯେଉଁ ଭକ୍ତି ଥିଲା, ଯେଉଁ ଭାବନା ଥିଲା, ସେଇ ପରିବାର, ସେଇ ସମ୍ମାନ, ସେଇ ବିଶ୍ୱାସ ନେଇକିନା ଆମେ ଆଗକୁ ବଢ଼ି ଚାଲିଛୁ। କାହିଁକି ତାଙ୍କର ସିଏ ଆମକୁ ଆଜି ପର୍ଯ୍ୟନ୍ତ କେବେ ଖରାପ ଜିନିଷ ଶିଖେଇ ନାହାନ୍ତି। ଆଉ ଖରାପ ଯାହା ଭଲ ଜିନିଷ ଶିଖେଇ ତାକୁ ଆମେ ସମାଜ ଆଗରେ ପ୍ରତିପାଦନ କରୁ, ତା ସାମ୍ନାରେ ଆମେ ଉପସ୍ଥାପନା କରୁଛୁ।
କ'ଣ ଗୃହ ଅଧୀକ୍ଷକ ଜାଣିନଥିଲେ କି ଏବେ ବି ସାରଥି ହୋଇନାହାନ୍ତି ସମ୍ପୂର୍ଣ୍ଣ ଅପରାଧମୁକ୍ତ? ବିବାଦୀୟ ବାବାଙ୍କ ପ୍ରସଙ୍ଗରେ ପ୍ରବଚନ ଦେବା ନୁହଁ କି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା? ସାରଥୀଙ୍କୁ ପରୋକ୍ଷରେ ସମର୍ଥନ କରୁନାହାନ୍ତି ତ ଏହି ସରକାରୀ ଅଧିକାରୀ? ବିଭିନ୍ନ ମହଲରୁ ଏବେ ଛିଡ଼ା ହୋଇଛି ଏଭଳି ପ୍ରଶ୍ନ। ସେପଟେ ବାଳ ସୁଧାର ଗୃହ ପରିସରରେ ବୃକ୍ଷରୋପଣ କରିବା ପାଇଁ ସରକାରୀ ଅନୁଦାନ ଆସିନଥିବାରୁ ସ୍ୱେଚ୍ଛାସେବୀ ସଂଗଠନକୁ ବୃକ୍ଷରୋପଣ କରିବା ପାଇଁ ଅନୁମତି ଦେଇଥିବା ଅଧୀକ୍ଷକ କହିଛନ୍ତି।
ସରକାରୀ ଅନୁଦାନ ଆମେ ତ ଚେଷ୍ଟା କରିଥିଲୁ, କିନ୍ତୁ ସେମିତି ଫଳପ୍ରଦ ହୋଇପାରିନାହିଁ ଏବଂ ଯେହେତୁ ଆମର NGO ମାଧ୍ୟମରୁ ଆସୁଛି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ।
ଅନ୍ତେବାସୀ ଆମର ପାଖାପାଖି ଏଠି 130ରୁ 140 ଆମର ନର୍ମାଲି, ଯେହେତୁ ଆମର ଏଇଟା ହେଉଛି ଓଡ଼ିଶାର 3ଟି ଅବଜରଭେସନ୍ ହୋମ୍ ରହିଛି, ରାଉରକେଲା, ଆମର ଅନୁଗୁଳ, ବ୍ରହ୍ମପୁରରେ ରହିଛି। ପିଲାମାନେ ତାଙ୍କର ରକ୍ଷଣାବେକ୍ଷଣ କରିବେ, ଆମମାନେ ସବୁ ସହଯୋଗ କରିବୁ।
ନାବାଳକ ଅପରାଧୀଙ୍କୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କର ଜାରି ରହିଛି ପ୍ରୟାସ। ହେଲେ ଏଠାରେ ଜଣେ ବିବାଦୀୟ ବାବାଙ୍କ ଗୁଣଗାନ କରାଇ ପିଲାଙ୍କୁ ପଥଭ୍ରଷ୍ଟ ନ କରିବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।